ଦିଲ ଚିହ୍ନରେ ମତେ ମୋହର ମାର, ମାର ମାର ମୋହର ମାର, ଦିଲ ଚିହ୍ନରେ ମତେ ମୋହର ମାର, ମାର ମାର ମୋହର ମାର, ଦିଲ ଚିହ୍ନରେ ମତେ ମୋହର ମାର, ମାର ମାର ମୋହର ମାର, ଦିଲ ଚିହ୍ନରେ ମତେ ମୋହର ମାର।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
କରିପାର ନାହିଁ, ସେଇଥିପାଇଁ ମୁଁ ତମକୁ ବହୁତ ଭଲ ପାଏ। ଯଦି ତମ ଭଲ ପାଇବାକୁ ଗ୍ରହଣ ନ କରିବ, ମୁଁ ସତ କହୁଛି, ଏ ଜନ୍ମରେ ତ ଆଉ କାହାକୁ ଭଲ ପାଇପାରିବିନି। ତମକୁ ଝୁରି ଝୁରି ମରିଯିବି ସତ, ହେଲେ ଆଉ କାହା ଛାଇ ବି ମାରିବିନି। ଜାଣିଛି, ତମ ପରି ଝିଅମାନେ ଦିନ ରାତି ଏକ କରି ଦୁଃଖ କଷ୍ଟ ଲୁହକୁ ସହିକି ଏମିତି ପଥର ପାଟି ଦିଆଯାଉଛି, ସେ କାହାର ଭଲ ପାଇବାର ମୂଲ୍ୟ ବୁଝିପାରେ। ହଁ, ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ ଥିଲା, if you don't mind, one selfie please. ଏ ଫଟୋ ସାରା ଜୀବନ ଦେଖୁଥିବେ, ଅବଶିଷ୍ଟ ଜୀବନ ବଞ୍ଚି ରହିବା ପାଇଁ ଏ ଫଟୋକୁ ମେଡିସିନ ବୋଲି ଭାବିବି। ଆସିଲି।
ଏ, ଛୁଆ କଣ କହିଗଲା? ରାଣୀ, I love you, ମୁଁ ତମକୁ ଭଲ ପାଏ। ଛୁଆ କୁଆଡ଼େ ଝଡ଼ା ଭୂତା ଧରି ଆଇଲା, ମୋ ଘର ଦ୍ୱାରା ଉଡ଼େଇ ଉଡ଼େଇ ଭାଙ୍ଗି ଭାଙ୍ଗି ପଳେଇଲା। ଏ, କଣ କହିଲା? ଏ ନାଇଁ, କଣ କହିଲା? ଏଇ ଫଟୋ ହିଁ ବଞ୍ଚି ରହିବା ପାଇଁ ଏକମାତ୍ର ମେଡିସିନ। ଆଚ୍ଛା, ଏମିତି ପାଗଳ ବି ଇଏ ଦୁନିଆରେ ଅଛନ୍ତି।
ଆରେ, ତମକୁ ଖୋଜି ଖୋଜି ମୁଁ ବି ପାଗଳ ହେଇଗଲି। କେତେଟା ଡେଟ୍ ଗଲାଣି? ଆରେ, ଟଙ୍କାଟା କୋଉଦିନ ଫେରେଇବ? ଏ ଗତକାଲି ବା 5 ଲକ୍ଷ ଦବ ବୋଲି କଥା ହେଇଥିଲା।
କଥା କଣ କି, ଗୋଟେ ଗରିବ ଝିଅର 5 ଟଙ୍କା ଏଇଭଳିଆ। ତମକୁ ଯୋଉ 5 ଟଙ୍କା ଦବାକୁ ଭାବିଥିଲି, ସେ ପଇସାଟା ସେଇଠି ଦେଇଦେଇଛି। କାରଣ ବିଶ୍ୱାସ କର, ଆଜି ଯେମିତି ହେଲେ ତମ ପଇସା ମୁଁ ଫେରେଇ ଦେଇଥାନ୍ତି।
ଓ ହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ମୁଁ ସୁଶ୍ରୀ ରାଣୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଈଶ୍ୱରଙ୍କ ନାମରେ ଶପଥ ନେଇ କହୁଛି, ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ, ମତେ ଟିକେ ବିଶ୍ୱାସ ଦେଇଦିଅନ୍ତେ କି? ଆରେ, ତମେ ମୁଖ୍ୟମନ୍ତ୍ରୀ ହୁଅ କି ପ୍ରଧାନମନ୍ତ୍ରୀ ହୁଅ, 5 ଲକ୍ଷ ଦିଅ କି 5 କୋଟି ଦିଅ, ସେଥିରେ ମୋର କିଛି ବି ଯାଏ ଆସେ ନାହିଁ। ମତେ ମୋ ଟଙ୍କାଟା ଭଲରେ ଭଲରେ ଫେରେଇ ଦେଲେ ମୁଁ ମୋ ବାଟରେ, ତମେ ତମ ବାଟରେ। ଆରେ, ତମେ ଯୋଉ କଥା କହିବାରୁ ମୁଁ ଟଙ୍କା ଗୁଡ଼ା ସବୁ ଛଅ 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 କରି ଗଣି ଦେଇଦେଲି। ସେ କାମ ତ ହେଲାନି। ମୋ ଟଙ୍କା କଣ ପାଇଁ ରହିବ?
କୋଉଥିପାଇଁ ଦେଇଥିଲ? କୋଉଥିପାଇଁ ଦେଇଥିଲ? ଆରେ, ସମ୍ପର୍କ ବଢିଲା, ଚିହ୍ନା ଜଣା ହେଲା, ବନ୍ଧୁତା ବଢିଲା। ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କାର ଆବଶ୍ୟକ ପଡ଼ିଲା। ଆଉ ତମକୁ ତ ମୁଁ କହିଥିଲି, ତମେ ତ ମୋତେ କହିଲ, ରାଣୀ, ଯେତେ ଟଙ୍କା ଦରକାର ମତେ ଲାଗିବ ମୁଁ ଦେବି। ଭାଇ, ଏମିତିରେ ବି ତମକୁ ପଇସା ଫେରେଇ ଦେବୁ ତ ମୁଁ କହିଛି।
ହଁ, ଫେରାନ୍ତନି କି? ଆଉ କଣ ଦାନ କରୁଛି ନା କଣ? ଆଉ ତମେ ଦାନ କରିଛ ନା ଆଉ? ଆଉ ତମର କଣ ଅଛି? ତମର ତ ଫେରା ଧନ। ମୁଁ ବାସ୍ ତମକୁ ଟଙ୍କାଟା ସାହାଯ୍ୟ କରିଥିଲି, ମତେ ମୋ ଟଙ୍କାଟା ଫେରେଇ ଦବ ନା ଆଉ। ତା ଛଡ଼ା ଉପରେ ପଡ଼ି ତମକୁ ଯେତିକି ସାହାଯ୍ୟ କଲି, ଏ ତା ବଦଳରେ ମତେ କଣ ମିଳିଲା? ଏ ଏବେ ବି କିଛି ବିଗିଡ଼ି ଯାଇନି। ଥରେ ଖାଲି ମତେ ଖୁସି କରିଦିଅ। ଦେଖିବ, ତମେ ଟଙ୍କାଟା ଫେରିବା ପାଇଁ ଯେତେ ଅଧିକ ସମୟ ନେବ, ମୁଁ କିଛି କହିବି। ଏଇ ଗୋଟେ କାମ କରୁନ, ଆଜି ରାତିରେ ଟିକେ ଦେଖା କରୁନ।
ଏ ଚୁପ୍! କଣ ହେଇଗଲା? ଆଁ? ମୋ ରାଣୀ ନା ବେଦା ବେଶୀ ନା? ପୁରା ପଇସା ନେଇଛି ଦେଇଛି ବୋଲି ପାଖରେ ଶୋଇବି ଛୁଆ ନେବି ଗୋଟେ।
ଏ ଆଜି ପଇସା ନେବି, ଏବେ ପଇସା ନେବି।
ଦେଇଛୁ, ମାଗିଲା ବେଳକୁ ହାତ ଉଠଉଛୁ ନା? ହଁ, ପର ପଇସାରେ ଦେଶ ସେବା ଆଉ। ଇସ୍, ଯେମିତି ମନେ ମନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଚିହ୍ନିନୁ ମତେ ତୁ? ବଡ଼ ବଡ଼ ଲୋକଙ୍କୁ ଟଙ୍କା ସୁଧରେ ଦେଇ ମୋ ଘର ଆଗରେ ଘଣ୍ଟା ଘଣ୍ଟା ଧରି ଆଣ୍ଠେଇ ଦେଇଛି। ଶଳିକି ଉଠାଇ ନେବି, ମନ ଖୁସି କରିକି ପୁଣି ଫୋପାଡ଼ି ଦେବି।
ସହରର ମାଟି ମାଡୁ ମାଡୁ ରାଣୀପଡ଼ା ସେ ପାଟଲା ପଳି ସାରିଛି। କିଏ ଉଠେଇ ଦେବ, କିଏ ନଙ୍ଗଳା କରିବ, କିଏ ଫୋପାଡ଼ି ଦେବ। ସେଥିପାଇଁ ରାଣୀପଡ଼ା ଜମା ଡରେନି, ବରଂ ହସେ। ଆରେ, ଏ ଭିତରେ ବି ମୁଁ ତୋତେ ପଇସା ମାଗି ନଥିଲି। ତୁ ଦାଣ୍ଡ ପଡ଼ିଆ ଦେଖେଇ ମତେ ପଇସା ଦେଇଛୁ। ଆଉ ମୁଁ କଣ ଜାଣିଛି ଗାତ ମହାସାଗର ରାଣୀପଡ଼ା ପାଖରେ ଶୋଇବାର ଯୋଜନା ଅଛି ବୋଲି?
ଖୋଲିକି କହୁଛି ଶୁଣ, ତତେ ଟଙ୍କା ଦେବା ପଛରେ ମୋର ତୋ ପାଖରେ ଶୋଇବାର ଯୋଜନା ଥିଲା। ହେଲେ ଏତିକି ସାହାଯ୍ୟ ଯଦି ଆଉ କାହାକୁ କରିଥାନ୍ତି, ସେ ମୋ ପାଖରେ ଶୋଇକି ମୋ ବେଡସିଟ୍ ଫାଡ଼ି ଦେଇଥାନ୍ତା। ତୁ ଏମିତି କୋଉ ସତୀ ସାବିତ୍ରୀ କି? ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର। 25 ଲକ୍ଷକୁ 25 ଲକ୍ଷ ଛାଡ଼ିଦେବି, ଦରକାର ପଡ଼ିଲେ ଆହୁରି ଦେବି। ଲୋକମାନଙ୍କ ସେବା କରିବୁ, ଦେଶ ସେବା କରିବୁ। ଏ ଟିଭି ମିଡିଆରେ ଚର୍ଚ୍ଚାରେ ରହି ସବୁବେଳେ ଖାଲି ଚମକିବୁ। ଘରର ଚାରିକାନ୍ଥ ଭିତରେ କଣ କରୁଛୁ ସେସବୁ କିଏ ଦେଖୁଛି? ଥରେ ଥଣ୍ଡା ମୁଣ୍ଡରେ ଭାବ।
ଘରର ଚାରିକାନ୍ଥ ଭିତରେ କେହି କିଛି ଦେଖନ୍ତିନି। ତାହେଲେ ଗୋଟେ କାମ କରୁନୁ, ତୋ ଭଉଣୀ ଧରି ଶୋଇପାରିବୁ?
ଶାଳୀ ରାଣ୍ଡି ବେଶ୍ୟା ମାଛବାଲି, ତୋର ଏତେ ସାହସ, ତୁ ମୋ ଭଉଣୀ ନାଁରେ କହିବୁ ରେ?
ଆରେ ଚୁପ୍! ମୁଁ ବି କାହାର ଝିଅ, ମୁଁ ବି କାହାର ଭଉଣୀ। ଯିଏ ନାଚିଲା ସିଏ ରାଣ୍ଡି ବେଦ ବେଶ୍ୟା ନାଇଁ? ଆଁ? ଆରେ, ତମେ ମାନେ ମୌଜ ମଜଲିସ ପାଇଁ ରାଣୀପଡ଼ାକୁ ନାଚ, ରାଣୀପଡ଼ା କିନ୍ତୁ ମଜବୁରରେ ନାଚେ। ହଁ, ଏ ଗପ ବି ତମେ ଦେଖିଛ। ଶୁଣ, ପଇସା ଦେଇଛୁ, ପଇସା ନବୁ। ଆଚ୍ଛା, ବେଶୀ ହବୁ ମିଡିଆ ବାଲାକୁ ଡାକି ତୋ ଘର ଆଗରେ ନଙ୍ଗଳା ହେଇ ଡେଇଁବି।
ସମୟକୁ ଅପେକ୍ଷା କଲି। ତୁ ଯୋଉଦିନ ମୋ ଘର ଆଗରେ ନଙ୍ଗଳା ହେଇ ନାଚିବୁ, ମୁଁ ସେଦିନ ବାଜା ବଜେଇବି। ଓହୋ, ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି। ପୃଥିବୀର ସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି। ରାଣୀପଡ଼ା କହିଛନ୍ତି ଲୋକମାନେ କଣ ରାଣୀପଡ଼ାକୁ ଏମିତି ବୁଝନ୍ତି? ତା ପାଖରୁ ପଇସା ନେଇଛୁ ବୋଲି ତା ପାଖରେ ଶୋଇବି ଏକଥା କହିବାକୁ ତାକୁ ସାହସ ଦେଲା କିଏ? ମୁଁ ନାଚ କରିବି କଣ ଗରିବ ଲୋକଙ୍କୁ ସେବା କରିପାରିବିନି? କାହା ଘରର ବୋହୂ ହେଇପାରିବିନି, କାହାର ସ୍ତ୍ରୀ ହେଇପାରିବିନି? କିଏ କଣ ମତେ କହିବନି? ରାଣୀ ପଣ୍ଡା।
I love you. ବାବା, ସତରେ ଭଲ ପାଉଛି, ତମ ପାଇଁ ଜୀବନ ଦେଇଦେବି ଆଉ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଈଶ୍ୱରଙ୍କ ନାମରେ ଶପଥ କରୁଅଛି, ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରକ୍ଷା କରିବି।
ଏ ମା, ତତେ ଦେଖିଲା ପରେ ମତେ ଲାଗୁଛି ତୁ ଯେମିତି ମୋ ଝିଅ।
ସାର୍, ସାର୍, ଆପଣ କାଲିଠାରୁ ମୋ ବାପା ହେଇସାରିଛନ୍ତି ସାର୍। ଏ ସମାଜରେ ଏତେ ବଡ଼ ବଡ଼ ଲୋକ ପଇସା ଦେଇ ରାଣୀପଡ଼ାକୁ ବଦନାମ। ଆପଣ ଟେଲିଭିଜନ ମାଧ୍ୟମରେ, ଡିବେଟ୍ ମାଧ୍ୟମରେ ମୋତେ ଏତେ ସମର୍ଥନ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଭାବିଥିଲି ଆପଣଙ୍କ ସାଙ୍ଗେ ଦେଖା କରିବି, ହେଲେ ମୁଁ ଆସିବା ପୂର୍ବରୁ ଆପଣଙ୍କ ଡାକରା ଚାଲି ଆସିଲା, ତ ମୁଁ ସବୁ କାମ ଧନ୍ଦା ଛାଡ଼ି ଏଠିକି ଚାଲି ଆସିଲି ସାର୍। ଆଜି ଆସିଛି, ଆପଣଙ୍କ ସାଙ୍ଗରେ ଖାଇବି, ବସିବି, ଦେଖା ହେଇ କଥା ହେଇ। ସାର୍, ଇଏ ସାର୍।
କଣ ଚିହ୍ନି ପାରୁନୁ ନା?
ନାଇଁ ସାର୍।
ମୁଁ ସୁଲେଖା। ସେଦିନ ବେଦୀ ଉପରୁ ବର ଉଠି ଯାଉଥିଲା, ତମେ ଆସି ପହଞ୍ଚିଲ, 5 ଲକ୍ଷ ଟଙ୍କା ଦେଲ, ତାପରେ ଯାଇ ବାହାଘର ହେଲା।
କଣ ହବ?
ଇଏ ହଉଛି ମୋ ବଡ ଭାଇଙ୍କ ବୋହୂ। ସେମାନେ ସବୁ ଗାଁରେ ରୁହନ୍ତି।
ସାର୍, ଆପଣ ଏତେ ଭଲ ଲୋକ, ହେଲେ ଆପଣଙ୍କ ଭାଇ ସାମାନ୍ୟ ଯୌତୁକ ପାଇଁ ଝିଅଟାର ବାହାଘର ଭାଙ୍ଗୁଥିଲେ।
ବା, ଗୋଟାଏ ଗଛରେ କୋଉ ଫଳରେ ପୋକ ଲାଗିବ, କୋଉ ଫଳ ଭଲ ରହିବ, ସେଗୁଡ଼ା କିଏ କହିବ? ମୁଁ ଯେମିତି, ମୋ ବଡ ଭାଇ କଣ ସେମିତି ହବ?
ଝିଅ ଅଛୁ, ତୋ ସ୍ୱାମୀ ତତେ ଖୁସିରେ ରଖିଛି ତ? ଏଠି ତୋର ଆଉ କେତେ ଦିନ ରହଣି?
ସବୁଦିନ ପାଇଁ ଦିଦି, ଏ ଘରେ ମୁଁ ସବୁଦିନ ପାଇଁ ରହିବି।
ଭଲ,